ଯେଉଁଥିପାଇଁ କି ଟିକେ ବିଳମ୍ବ ହେଉଛି।
ଗୋଟି କ୍ରନ୍ଦନ ସ୍ୱର କିଛି ସମୟ ପରେ ଶୁଭାଯାଉଥିଲା, କିନ୍ତୁ ଏବେ ଶିଶୁଟିର କ୍ରନ୍ଦନ ସ୍ୱର ଆଉ ଶୁଭାଯାଉନି।
ହେଇପାରେ ଶିଶୁଟି ଥକି ପଡ଼ିଥିବ, ଯେଉଁଥିପାଇଁ ଶୁଣାଯାଉନି। ତାପରେ ଲୋକଙ୍କର ଗହଳି, ପାଟିତୁଣ୍ଡ, ଏପଟେ ଜେସିବିର ଆୱାଜ, ସେଇଥିପାଇଁ ବି ଶୁଣାଯାଇ ପାରୁନଥିବ। ଆମେ ସେଇଟା ଆଶା କରୁଛୁ, ସେ ଭଲ ଥିବ ଆମେ ଆଶା କରୁଛୁ।
କିନ୍ତୁ ଏବେ ଯେଉଁ କୁହାଯାଉଛି 15ରୁ 20 ଫୁଟ ଭିତରେ ହିଁ ରହିଛି, ଆପଣ 20 ଫୁଟ ତଳକୁ ଯାଇକି ଆସିବେ, ମାନେ କେଉଁ ଉପାୟ ନେଇକି ସେ ଯାଉଛନ୍ତି? ଗୋଟେ ପଟ ଖୋଳା ଚାଲିଛି।
ଆଜ୍ଞା, କାହିଁକିନା ଆମେ ଦେଖୁଛୁ ଯେ ଗୋଟେ ଲୁହା କେସିଂଟେ ଅଛି 6 ଇଞ୍ଚର ଦ୍ୟାଟୁ। ତ 6 ଇଞ୍ଚର ଲୁହା କେସିଂ ଭିତରେ ଶିଶୁଟି ଯେହେତୁ ବହୁତ ଛୋଟ, ଜନ୍ମଗତ ଭଳିଆ ଲାଗୁଛି, ଉପରୁ ସେ ଦିଶୁଛି ବି, କିନ୍ତୁ ଆମେ ଆମର ଚେଷ୍ଟା କରୁଛୁ ସେଇ ଲେଭେଲରେ ପହଞ୍ଚିଗଲା ପରେ ଆମେ ଲୁହା କେସିଂ ପାଖକୁ ପଳେଇଯିବା। ଲୁହା କେସିଂ ପାଖକୁ ପଳେଇଲା ପରେ ତାକୁ ଡେଲିକେଟଲି କଟାଯିବ, ଆରି ସାହାଯ୍ୟରେ କଟାଯିବ। ଆମେ ଚେଷ୍ଟା କରିବୁ ଆରି ସାହାଯ୍ୟ କଟାଯିବ, ଯେଉଁଥିରେ କି ହିଟ୍ ତାକୁ ନ ପହଞ୍ଚିବ। ସେଇଟା ହେଲେ ସେ ସେଫଲି ଆମେ ତାକୁ ଆଣିପାରିବା, ଆମେ ଆଶା କରୁଛୁ।
ଦେଖନ୍ତୁ, ଆପଣ ପରିଚୟ ଟିକେ ପଚାରିବା ପାଇଁ ଚାହାନ୍ତି କ'ଣ?
ମୁଁ ରେଞ୍ଜ ଫାୟାର ଅଫିସର, ସମ୍ବଲପୁର।
ଦେଖନ୍ତୁ, ଆମ ରେଞ୍ଜ ଫାୟାର ଅଫିସର ଅଛନ୍ତି, ସେ ନିଜେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ କର୍ମଚାରୀମାନେ ଯୁଦ୍ଧକାଳୀନ ଭିତରେ ଲାଗିଛନ୍ତି। ଯେହେତୁ ଏଭଳି ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଠି ଘଟିଛି, ଗୋଟେ ନବଜାତ ଶିଶୁଟି ଯେହେତୁ ନଳକୂଅ ଭିତରେ ପଡ଼ିଯାଇଛି ଏବଂ ସୂଚନା ପାଇଲା ପରେ ସ୍ଥାନୀୟ ଲୋକେ ପହଞ୍ଚିଥିଲେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ତିନୋଟି ଜେସିବି ଲାଗିଛି ଏବଂ ଗୋଟିଏ ପଟରୁ ଖୋଳା ଚାଲିଛି। ଯେହେତୁ କୂଅ ଗୋଟିଏ ପଟରେ ରହିଛି, କିନ୍ତୁ ଗୋଟିଏ ପଟରୁ ଖୋଳା ଚାଲିଛି ଏବଂ ଖୋଳି ଖୋଳି ଯେତେବେଳେ 15 ଫୁଟ ଭିତରେ ରହିଥିବାର ଯାହା ସୂଚନା ରହିଛି ଏବଂ 20 ଫୁଟ ତଳକୁ ଯିବେ ଏବଂ ତଳୁ ପାଇପ୍ଟି କାଟି ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। ଗୋଟିଏ ପଟେ ଅକ୍ସିଜେନ ସିଲିଣ୍ଡର ଲାଗିଛି ଏବଂ ଅକ୍ସିଜେନ କନସେନ୍ଟ୍ରେଟର ମେସିନ୍ ମଧ୍ୟ ଏଠିକି ଆଣିକି ରଖାଯାଇଛି। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଯେହେତୁ ସବ୍ ଡିଭିଜନାଲ ପୋଲିସ ଅଫିସର ମଧ୍ୟ ନିଜେ ଉପସ୍ଥିତ। ସାର୍, ଯେହେତୁ ଗୋଟେ ସମ୍ବେଦନଶୀଳ, ଯେହେତୁ ଛୋଟ ଛୁଆଟେ ପଡ଼ିଯାଇଛି, ତାକୁ ବଞ୍ଚାଇବା ପାଇଁ ଯୁଦ୍ଧକାଳୀନ ଭିତରେ ଆପଣମାନେ ଲାଗିଛନ୍ତି।
ହଁ, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ପାରୁ ତାକୁ ରେସ୍କ୍ୟୁ କରିବା ପାଇଁ। ଆଉ ଫାୟାର ବାଲେ ଅଛନ୍ତି, ଆଉ ଆମର ଓଡ୍ରାଫ ଟିମ୍ ବି ମଗା ହେଇଛି, ସେମାନେ ଯଥାଶୀଘ୍ର ପହଞ୍ଚିବେ। ଆମ୍ବୁଲାନ୍ସ ବି ରେଡ଼ି ଅଛି, ଆଉ ଆମେ ଚେଷ୍ଟା କରୁଛୁ ତାକୁ ଯଥାଶୀଘ୍ର ରେସ୍କ୍ୟୁ କରିବା ପାଇଁ।
ତ କିଛି ସମୟ ପୂର୍ବରୁ କ୍ରନ୍ଦନ ସ୍ୱର ଶୁଭୁଥିଲା, ଏବେ ଟିକେ ଶୁଭୁନାହିଁ ସାର୍।
ସେଇଟା ଅଛନ୍ତି, ଆମର ଏଠି ଅକ୍ସିଜେନ ଦିଆ ଚାଲିଛି ଏବଂ ତାର ଯାହା ଅଛି ଡକ୍ଟର ବି ଅଛନ୍ତି ଏ ପାଖରେ, ଆମ୍ବୁଲାନ୍ସ ଅଛନ୍ତି, ସେମାନେ ଦେଖୁଛନ୍ତି। ରେସ୍କ୍ୟୁ ହେଲା ପରେ ଆକ୍ଚୁଆଲି ଜଣାପଡ଼ିବ ସିଚୁଏସନ୍ କ'ଣ ଅଛି।
ଦେଖନ୍ତୁ, ସିଧାସଳଖ ଡିଏସ୍ପି ଏସ୍ଡିପିଓ ଯିଏ ପ୍ରଦୀପ ସାହୁ ଅଛନ୍ତି, ସେ ଘଟଣାସ୍ଥଳରେ ମଧ୍ୟ ଉପସ୍ଥିତ ଅଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି ଏବଂ କର୍ମଚାରୀମାନେ ସମସ୍ତେ ଅଛନ୍ତି। ମୁଖ୍ୟତଃ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ଅଛନ୍ତି। ଏବଂ ଯେହେତୁ ଶିଶୁଟିର କ୍ରନ୍ଦନ ସ୍ୱର କିଛି ସମୟ ପୂର୍ବରୁ ଶୁଭୁଥିଲା, କିନ୍ତୁ ଏବେ ଯେହେତୁ ଶୁଭାଯାଉନାହିଁ।
ବିଲକୁଲ ତ୍ରିବିକ୍ରମ, ଆମେ ଦେଖିପାରୁଛେ ଏବଂ ପ୍ରତିକ୍ରିୟା ମଧ୍ୟ ଆପଣ ପହଞ୍ଚାଇଲେ, ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଯେମିତି ସମ୍ବଲପୁର ରେଞ୍ଜ ଫାୟାର ଅଫିସର କିଛି ସମୟ ପୂର୍ବରୁ କହୁଥିଲେ କି ଶିଶୁଟି ଦେଖିବା ପାଇଁ ମିଳୁଛି ଏବଂ ପାଖାପାଖି 15ରୁ 20 ଫୁଟ ଥିବା କଥା କୁହାଯାଉଛି ଏଇ ବୋରୱେଲଟି। ତେଣୁ ଗୋଟେ ବଡ଼ ସମ୍ଭାବନା ଦେଖାଦେଇଛି କି ହୁଏତ ଶିଶୁଟିକୁ ଶୀଘ୍ର ଉଦ୍ଧାର କରାଯାଇପାରେ। ଏବଂ ଆପଣ ଯେମିତି ପଚାରୁଥିଲେ କି କାନ୍ଦିବା ଶବ୍ଦ ଶୁଭାଯାଉଥିଲା, କିନ୍ତୁ ବର୍ତ୍ତମାନ କାନ୍ଦିବା ଶବ୍ଦ ଶୁଭାଯାଉନି। କିନ୍ତୁ କିଛି ସମୟ ପୂର୍ବରୁ ରେଞ୍ଜ ଫାୟାର ଅଫିସର ଯାହା କହିଲେ, ଶିଶୁଟି ଦେଖାଯାଉଛି ଏବଂ ଖୁବ୍ ଶୀଘ୍ର ଶିଶୁଟି ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରାଯିବ। କିଭଳି ଭାବରେ ପ୍ରକ୍ରିୟା ଅବଲମ୍ବନ କରାଯିବା ପାଇଁ ଯୋଜନା କରାଯାଇଛି ସେ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ। ଏବଂ ତ୍ରିବିକ୍ରମ, ଯଦି 15ରୁ 20 ଫୁଟ ବୋରୱେଲ ରହିଛି, ତାହେଲେ ଗୋଟେ ବଡ଼ ସମ୍ଭାବନା କି ହୁଏତ ଘଣ୍ଟେ 2 ଘଣ୍ଟା ଭିତରେ ଶିଶୁଟିକୁ ଉଦ୍ଧାର କରାଯାଇପାରେ।
ଆଗ ଲୋକଙ୍କୁ ବାହାର।
ହଁ, ଦେଖନ୍ତୁ, ମୁଁ ସିଧାସଳଖ ସେ ଦୃଶ୍ୟ ପୁଣି ଦେଖାଇବାକୁ ଚାହିଁବି। ଦେଖନ୍ତୁ ବିଭୁ, ସିଧାସଳଖ ତିନୋଟି ଜେସିବି ଲାଗିଛି ଏବଂ ଗୋଟିଏ ପଟେ ଗୋଟିଏ ପଟରୁ ଖୋଳା ଚାଲିଛି ଏବଂ ଆଉ ଗୋଟିଏ ପଟରେ ଯେହେତୁ ଇଏ ଯେଉଁ ରହିଛି ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ସେଇ ନଳକୂଅ ଏବଂ ନଳକୂଅର ଏପଟରେ ଗୋଟେ ପଟରୁ ଖୋଳା ଚାଲିଛି ଏବଂ ଅପରପକ୍ଷରେ ଯେହେତୁ 20 ଫୁଟ ଖୋଲିଲା ପରେ 15 ଫୁଟରେ ଶିଶୁଟି ଥିବାର ଯାହା ଦେଖିପାରୁଥିବେ। ନିଜେ ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀ ନିଜେ ଅଛନ୍ତି ଏବଂ ବ୍ୟାରିକେଟିଂ ମଧ୍ୟ କରାଯାଉଛି। ଯେହେତୁ ସ୍ଥାନୀୟ ଲୋକ ଏଠି ଭିଡ଼ ଜମାଉଛନ୍ତି, କିନ୍ତୁ ଯେମିତି କୌଣସି ପ୍ରକାର ଭିଡ଼ ପାଇଁ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ନ ହେବ ସେଇଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆମେ ସିଧାସଳଖ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ସ୍ଥାନୀୟ ଲୋକ। କେନ୍ତା କେତେବେଳେ ଜାଣିଲ କାରଣ ଛୁଆଟେ ପଡ଼ିଗଲା?
ଆମେ 12-1 ବଜା ଭିତରେ ସୁନା ଜନା ହେଲା ବୋଇଲେ ସେତି ସବକେ ଫୋନ୍ ଫାନ୍ କରି କରି ଡାକଲେ, ସବେ ପଲେଇ ଆଇଲେ ଦାଁ ଦାଁ। ଆଉ ତାର ଏଇଟା ଛୁଆ ବହରାବାରକେ କୁଡ଼ାକୁଡ଼ି କରୁଛନ୍। ଆଉ ଇଟା ବହୁତ ଦିନ ଇଟା ନଲକୁଆଟା କୁଡ଼ା ହେଇଥିଲା ଏ ପାତାଳପୁରୀଟା, ଆଉ ଆମେ ବି ଜାଣିନି ଇଟା। ଆଇନେ ସାଇକେଲିଆ ମାନେ ଆଉଥିଲେ କୁଇଲା ନେଇକରି, ବେଲେ ସେମାନେ କହିଲେ ଛୁଆଟେ କାନ୍ଦୁଛେ ଭିତରେ ବୋଲି ସେମାନେ କହିଲେ। ବେଲେ ତାପରେ ସବୁ ଯାକର ଫୋନ୍ ଫୁନା କରିକିରି ଖବର ପାତି ଲଗାଲେ।
ତାପରେ ପୋଲିସକୁ ଖବର ଦେଲେ। ଆପଣ ଏ ଗାଁର?
ଆମେ ଗାଁର ଲାରିପାଲିର।
ଲାରିପାଲିର। କାହିଁ ନା ଆପଣଙ୍କ ନାଁ?
ମମତା ପ୍ରଧାନ।
ଦେଖନ୍ତୁ, ମମତା ପ୍ରଧାନ ସ୍ଥାନୀୟ ଗ୍ରାମର ସେ ମହିଳା ଜଣକ କହିବା କଥା ହେଉଛି ଯେ ଏପଟେ ଦେଇ ଯାଉଥିଲା ବେଳେ ଗୋଟେ କ୍ରନ୍ଦନରତ ଗୋଟେ ଶିଶୁର କାନ୍ଦଣା ଶୁଭୁଥିଲା, କାନ୍ଦୁଥିବାର ଶୁଭୁଥିଲା ଏବଂ ଏହାପରେ ହିଁ ଗାଁରେ କହିଥିଲେ ଏବଂ ଗାଁ ଲୋକ ହିଁ ଥାନାକୁ ଖବର ଦେଇଥିଲେ। ଏହାପରେ ପୋଲିସ ପକ୍ଷରୁ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଗୋଟିଏ ପଟେ ମାଟିର ପାହାଡ଼ ସୃଷ୍ଟି ହେଲାଣି, ଗୋଟିଏ ପଟେ ଦେଖିବା ମାଟିର ପାହାଡ଼ ସୃଷ୍ଟି ହେଲାଣି। ମାଟି ଯେହେତୁ ଗୋଟିଏ ପଟୁ ଖୋଳା ଯାଉଛି, 15 ଫୁଟ ଧରି ଖୋଳାଯିବ ଏବଂ 20 ଫୁଟ ତଳକୁ ଗଲା ପରେ ସେ ଯେଉଁ ଲୁହାର ରହିଛି ଉପରେ ନଳକୂଅର, ତାକୁ କାଟିବେ, କାଟିବା ପରେ ହିଁ ଜଣାପଡ଼ିବ। କିନ୍ତୁ ଶିଶୁଟି କିଛି ସମୟ ପୂର୍ବରୁ କାନ୍ଦୁଥିଲା, ଏବେ ମଧ୍ୟ ଭଲ ଥିବ ବୋଲି ଆଶା କରାଯାଉଛି। ଏବଂ ଯେଉଁ ଉଦ୍ଧାରକାରୀ ଦଳ, ଯେହେତୁ ଏଇଠି ନିଜେ ରେଞ୍ଜ ଫାୟାର ଅଫିସର ଉପସ୍ଥିତ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତେ ଚାହୁଁଛନ୍ତି କେମିତି ଶୀଘ୍ର ଏ ଯେଉଁ ଖନନ କାର୍ଯ୍ୟକୁ ପୁରା କରାଯିବ ଏବଂ ରେସ୍କ୍ୟୁ କରାଯିବ ଶିଶୁଟିକୁ। ସମସ୍ତ ପ୍ରକାର ଯନ୍ତ୍ରପାତି ମଧ୍ୟ, ଅତ୍ୟାଧୁନିକ ଯନ୍ତ୍ରପାତି ଆସି ପହଞ୍ଚିଗଲାଣି, ଯେମିତି ଯଦି ଅକ୍ସିଜେନ ହୁଏ କି ରାତି ପର୍ଯ୍ୟନ୍ତ ଯଦି କିଛି ଦରକାର ପଡ଼େ, ସମସ୍ତ ପ୍ରକାର ଅକ୍ସିଜେନ କନସେନ୍ଟ୍ରେଟର ଠାରୁ ଧରି ଅକ୍ସିଜେନ ସିଲିଣ୍ଡର ତ ଆସିଛି, ତା ସହିତ ଅକ୍ସିଜେନ କନସେନ୍ଟ୍ରେଟର ମଧ୍ୟ କରାଯାଇଛି ବ୍ୟବସ୍ଥା।
ବିଲକୁଲ ତ୍ରିବିକ୍ରମ, ଆମେ ଦେଖୁଛେ ଅପରେସନ ପାଇଁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଏବଂ ଆଶା କରାଯାଇପାରେ କମ୍ ସମୟ ଭିତରେ ଶିଶୁଟିକୁ ଉଦ୍ଧାର କରାଯିବ।
ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ।
ଏବଂ ଯେମିତି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଦିନ 12ଟା 1 ସମୟର ଘଟଣା, କାରଣ ସେ ସମୟରେ ଏଭଳି ଗୋଟେ ଚର୍ଚ୍ଚା ହେଲା ଏବଂ ଲୋକେ ତାପରେ ନିକଟସ୍ଥ ଜାଗାକୁ ଆସିଲେ ବା ଯେଉଁ ଜାଗାର ଆମେ ଦୃଶ୍ୟ ଦେଖାଉଛେ ଘଟଣାସ୍ଥଳର, ସେ ଜାଗାରେ ଲୋକେ ପହଞ୍ଚିଲେ, ପୋଲିସକୁ ଖବର ଦେଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ସହିତ ଅଗ୍ନିଶମ ବାହିନୀ ପହଞ୍ଚି ସାରିଛନ୍ତି। ଏବଂ ବର୍ତ୍ତମାନର ତାଜା ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛେ ଦୁର୍ଘଟଣା ସ୍ଥଳର, ଅର୍ଥାତ୍ ଯେଉଁଠି ନବଜାତକ ଶିଶୁଟିକୁ ପକାଯାଇଥିବା କଥା କୁହାଯାଉଛି ଏବଂ ଦିନ 12ଟା 1ରେ ଏହି ଘଟଣା ଘଟିଥିବା ସ୍ଥାନୀୟ ଲୋକେ ପ୍ରକାଶ କରୁଛନ୍ତି। ତେଣୁ ନିଶ୍ଚୟ ଏ ଗୋଟେ ଚିନ୍ତାଜନକ କଥା, ଯଦି ଦିନ 12ଟା 1ର ଘଟଣା ତାହେଲେ 6ରୁ 7 ଘଣ୍ଟା ଅତିକ୍ରାନ୍ତ କରିସାରିଲାଣି ଏବଂ 15ରୁ 20 ମିଟର ଗଭୀର ତଳେ ଯଦି ଶିଶୁଟି ଅଛି ତାହେଲେ ଶିଶୁଟି ସୁରକ୍ଷିତ ଅଛି ତ, ଏ ଗୋଟେ ମଧ୍ୟ ସମସ୍ତଙ୍କ ମନରେ ଚିନ୍ତା ଆସୁଛି। ଏବଂ ଆମେ ଦେଖୁଛେ ବର୍ତ୍ତମାନ କିଭଳି ଭାବରେ ଶିଶୁକୁ ଉଦ୍ଧାର କରାଯିବ, ସେଥିପାଇଁ 3ଟି ଜେସିବି ମେସିନ୍ ଲାଗିସାରିଛି, ତା ସହିତ ଅକ୍ସିଜେନର ବ୍ୟବସ୍ଥା କରାଯାଇଛି ଏବଂ ତମାମ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଅର୍ଥାତ୍ ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ଶୀଘ୍ର ବା ଅତି ଶୀଘ୍ର ଶିଶୁଟିକୁ ଉଦ୍ଧାର କରାଯିବ। କିନ୍ତୁ ଅନେକ ପ୍ରଶ୍ନ ତା ସହିତ ବର୍ତ୍ତମାନ ସାମ୍ନାରେ ଏକ ନବଜାତକ ଶିଶୁ, ଯାହା କୁହାଯାଉଛି ମାତ୍ର ଦିନେ ଦୁଇ ଦିନ ହୋଇଥାଇପାରେ, ସେଭଳି ଶିଶୁକୁ କିଏ ଆଣି ପକେଇଲା, କାହିଁକି ପକେଇଲା, କେଉଁ ଉଦ୍ଦେଶ୍ୟରେ ପକେଇଲା, ସେ ଜାଗାର ପାରିପାର୍ଶ୍ୱିକ ସ୍ଥିତି କ'ଣ, ଯଦି ଶିଶୁଟି ଆସିଛି ତାହେଲେ କିଏ ତାକୁ ନେଇ ଆସିଲା, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ। ତ୍ରିବିକ୍ରମ, ଯଦି ସମ୍ଭବ ହେଉଛି ସ୍ଥାନୀୟ ଲୋକଙ୍କର ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ ବା କ'ଣ ଚର୍ଚ୍ଚା ହେଉଛି, କ'ଣ ଘଟଣା ହୋଇଥାଇପାରେ, କାରଣ ଗୋଟେ ଅସମ୍ଭବ ମନେ ହେଉଛି ଗୋଟେ 2 ଦିନର ନବଜାତକ ଶିଶୁକୁ ଆଣି କିଏ ପକେଇବା।
ହଁ, ଦେଖନ୍ତୁ ବିଭୁ, ମୁଁ ସିଧାସଳଖ ଦେଖି, ଦେଖନ୍ତୁ ଯେହେତୁ ଛୋଟ ଶିଶୁଟି, କେତେ ସଂଖ୍ୟାରେ ମହିଳାମାନେ, ମୁଖ୍ୟତଃ ମହିଳାମାନେ ଆସି ପୁରା ଗାଁ ଯେମିତି ଆଖପାଖ ଅଞ୍ଚଳ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ଯେ ଯେହେତୁ ଶିଶୁଟି କାନ୍ଦୁଥିଲା, କାନ୍ଦୁଥିବାର ଖବର ପାଇଥିଲେ। କେନ୍ତା ବଡ଼ି କାଣା ଖବର ପାଇଲ, କାନ୍ଦୁଛେ ଛୁଆଟେ ଶୁଣିଲ,
ହଁ, ଶୁଣିଛୁ କାନ୍ଦୁଥିଲା ଯେ ଆମେ ସେ ଧାନ ଦେଇ ଯାଇଥିଲୁ ବୋଲେ ଇଏ ଟ୍ରାକ୍ଟର ମାଟି ବହୁଥିଲେ, ସିଆଡ଼ୁ ଆଉଥିଲୁ ବୋଲେ ଟ୍ରାକ୍ଟର ବାଲା ଛେକଲା ଆମକେ ଆଉ କହିଲା ଯେ ଛୁଆ ଗୋଟେ ପଡ଼ି ଯାଇଛେ ହେଠାନେ ବୋଇଲା କାଣା କି ପାତାଳ ବୁଢ଼ୀ।
ତାପରେ ଖବର ଦେଲ।
ହଁ, ତାରପରେ
କାଁ ଛୁଆ କେନ୍ତା କାଣା ଜାଣିଛ କାଁ?
ମୁଇଁ ନାଇଁ ଜାନି, ଧାନ କାଟି ଯାଇଥିଲି, ଇଟା କୁହା ବୋଲା କଲେ ବୋଲେ ଆଇଛୁ ଆଉ ଇଟା ଜଣାଶୁଣା ଦେଖା ଚୁହା କରୁଛୁ ଆମେ।
ଦେଖନ୍ତୁ, ଯେହେତୁ ଏ ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ଖବର ପ୍ରକାଶ ପାଇଥିଲା ଏବଂ ଜାଣିଥିଲେ ସେମାନେ ଗ୍ରାମବାସୀ, ମୁଖ୍ୟତଃ ଗାଁର ମହିଳାମାନେ ସମସ୍ତେ ଆସିକି ପହଞ୍ଚି। କେନ୍ତା ଖବର ପାଇଥିଲ, କାଣା ଛୁଆଟେ କାନ୍ଦୁଛେ ବୋଲିକିରି?
ଆମେ ନେଇ ଜାନି ଗୋ।
ପଛେ ଜାଣିଲ?
ହଁ, ଏଛେନ୍ ଜାଣିଛୁ ଆମେ।
ତମେ କେନ୍ ଗାଁର?
ଇ ଗାଁର ଯେ ଧାନ ବୁହି ଯାଇଥିଲୁ ଆମର୍।
ଓହୋ। ଦେଖନ୍ତୁ, ଏବେ ଯେହେତୁ ଅମଳ ସମୟ, ଧାନ ଚାଷ ଯାର ଅମଳ ସମୟ, ସମସ୍ତେ ଧାନ ବୋହିବା ପାଇଁ ଯାଇଥିଲେ, ଧାନ ଅମଳ ପାଇଁ ଯାଇଥିଲେ, ସେ ସମୟରେ ହିଁ ଯେତେବେଳେ ସୂଚନା ମିଳିଥିଲା ଆସିଥିଲେ। ଆମେ ସିଧାସଳଖ ପ୍ରତିକ୍ରିୟା ଆଉ ନେବା। ଛୁଆଟେ 2 ଦିନର ଛୁଆ ବୋଲି କହୁଛନ୍, କାଣା କେତେ ଦିନର ଛୁଆ କାଣା?
ନାଇଁ ଆଜ୍ଞା, ଛୁଆଟା ତାର ଦିହ ବ୍ଲଡ ଲାଗିଛେ, ଆଜିକା ପ୍ରସବ ହେଇଛେ ଆଉ ଛୁଆଟା ପାଇପ୍ ଭିତରେ ପଡ଼ିଛେ। ଛୁଆଟା ଭଲ ହେଇକିରି ବାହାରୁ ଆମେ ଦୀର୍ଘତାର କାମନା କରୁଛୁ। ଭଗବାନ ତାକେ ଭଲ କରିକିରି ବହରନ୍ ମା ସମଲେଶ୍ୱରୀଙ୍କର ଦୟାନୁ।
ଦେଖନ୍ତୁ, ଭଗବାନଙ୍କୁ ଡାକୁଛନ୍ତି ସେମାନେ ଯେ ଛୁଆଟି ଆଜି ଯାହା କହୁଛନ୍ତି ଯେ ହୁଏତ ଆଜି ପ୍ରସବ କରିଥିବା ଛୁଆଟି ଏବଂ ଛୁଆଟି କେମିତି ଭଲସେ ବାହାରୁ, ସେଇଥିପାଇଁ କହୁଛନ୍ତି ପୁରା ଗାଁ ଉଠି ଆସିଛନ୍ତି।
ହଁ, ଗାଁ ଉଠି ଆଇଛନ୍। ଆମେ ଶୁଣିଲୁ କି ତ ସାଙ୍ଗେ ସାଙ୍ଗେ ଆସିକରି ଆମେ ଅଛୁ। ଭଗବାନ କରୁନ୍ ଭଲ୍ ହେଇକରି ବାହାରି ପଡ଼ୁ ଛୁଆଟା, ସୁସ୍ଥ ସବଳ ହେଇକରି।
ଦେଖନ୍ତୁ, ସିଧାସଳଖ ଆଉ କିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା। କେତେବେଳେ ଜାଣିଲେ କାଣା ଛୁଆଟା କାଣା 2 ଦିନର ଛୁଆ କାଣା? ହଁ, 2 ଦିନର ଛୁଆ?
ନାଇଁ, ଆଜି ଜଣାଗଲା।
ହଁ
ଛୁଆଟା କେବେ ଆଜି ଜଣାଗଲା।
ହଁ, ଆଜି କାଣା ଶୁଣିଲ,
ଛୁଆଟା ଭିତରେ ପଡ଼ିଥିଲା ଖାଲି
କାଣା କାନ୍ଦୁଥିଲା ଆଗ?
ହଁ, କାନ୍ଦୁଥିଲା, କାନ୍ଦୁଥିଲା।
ହଁ, କାନ୍ଦୁଛ ବୋଲୁଥିଲେ କାଣା ଛୁଆଟା କେନ୍ତା ଜାଣିଲ?
ହଁ, ଛୁଆମାନେ କାନ୍ଦୁଛେ ବୋଲି ପିଲାମାନେ ଜଣାଶୁଣା ହେଲା।
ଗାଁରେ ଯାଇକରି ପ୍ରଚାର କଲେ ଆଉ ଗାଁର ସବେ ଆସିଲେ ଆଉ ଦେଖିଛନ୍ ଆଉ ଏସବୁ ତ ଦେଖୁଛନ୍ ଏଇଟା କାଣା।
ଦେଖନ୍ତୁ କେମିତି ଲୋକାରଣ୍ୟ, ମୁଁ ଦେଖାଇବାକୁ ଚାହିଁବି ଯେମିତି ଲୋକାରଣ୍ୟ ହେଇଯାଇଛି। ସ୍ଥାନୀୟ ଲୋକ, ସ୍ଥାନୀୟ ଖାଲି ଯେ ଲାରିପାଲି ଗାଁ ନୁହଁ, ଆଖପାଖ ଅଞ୍ଚଳର ଆଖପାଖ ଗାଁର ଲୋକ ମଧ୍ୟ ସମସ୍ତେ ପହଞ୍ଚିଛନ୍ତି ଏବଂ ମୁଖ୍ୟତଃ ମହିଳାମାନେ ପହଞ୍ଚି ଯେ ଗୋଟେ ଯେହେତୁ ଛୋଟ ଶିଶୁର କ୍ରନ୍ଦନ ସ୍ୱର ପ୍ରଥମେ ଶୁଣାଗଲା ଏବଂ ଛୁଆଟି କାନ୍ଦୁଥିବାର ଦେଖାଯାଇଥିଲା। ଜଙ୍ଗଲ ଭିତରେ କେମିତି ଗୋଟେ ଶିଶୁର କ୍ରନ୍ଦନ ସ୍ୱର ଶୁଭିଲା? ଏହାପରେ ଏପଟ ଦେଇ ଗୋଟେ ଟ୍ରାକ୍ଟରରେ ମାଟି ବୋହିକି ଯାଉଥିଲା ବେଳେ ସେମାନେ ଜାଣିଥିଲେ, ଶୁଣିଥିଲେ ଏବଂ ଆସି ଦେଖିଥିଲେ ଯେ ଗୋଟେ ନଳକୂପ, ପରିତ୍ୟକ୍ତ ନଳକୂପ ଭିତରୁ ଗୋଟେ ଶିଶୁର କ୍ରନ୍ଦନ ସ୍ୱର ଶୁଭୁଛି ଏବଂ ନବଜାତକର କ୍ରନ୍ଦନ ସ୍ୱର ଶୁଭୁଛି। ଏହାପରେ ହିଁ ସେମାନେ ଗ୍ରାମବାସୀକୁ କହିଥିଲେ ଏବଂ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ପକ୍ଷରୁ ମଧ୍ୟ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଏହାପରେ ହିଁ ରେସ୍କ୍ୟୁ ଆରମ୍ଭ ହୋଇଥିଲା। ଏବେ ଦେଖିପାରୁଥିବେ, ଯଦିଓ ରେସ୍କ୍ୟୁ ଯୁଦ୍ଧକାଳୀନ ଭିତରେ ଚାଲିଛି, କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି ଯେ ହୁଏତ ଆଜି ଦିନର ମଧ୍ୟ ଶିଶୁ ହୋଇଥାଇପାରେ, ଆଜିର ନବଜାତକ ହୋଇପାରେ। ହୁଏତ ଆମେ 2 ଦିନ ବୋଲି ପୂର୍ବରୁ ଶୁଣିଥିଲେ, କିନ୍ତୁ କେହି ମହିଳାମାନେ କହୁଛନ୍ତି ହୁଏତ ଆଜିର ନବଜାତକ ହୋଇଥାଇପାରେ। ଯେହେତୁ ଶିଶୁଟି କାନ୍ଦୁଥିଲା ଅବସ୍ଥାରେ ଯେତେବେଳେ ଶୁଣିଥିଲେ ଏବଂ ଯେଉଁ ଏପଟ ଦେଇ ଗୋଟେ ଟ୍ରାକ୍ଟରରେ ମାଟି ବୋଝେଇ ଟ୍ରାକ୍ଟର ଯାଉଥିଲା ବେଳେ ପ୍ରଥମେ ସୂଚନା ମିଳିଥିଲା ଯେ ଗୋଟିଏ ଶିଶୁ ଜଙ୍ଗଲ ଭିତରେ କାନ୍ଦୁଛି ଶିଶୁ।
ବିଲକୁଲ ତ୍ରିବିକ୍ରମ, ନିଶ୍ଚୟ ଅଭାବନୀୟ ଖବର ଏବଂ ସମ୍ବେଦନଶୀଳ ଘଟଣା। ଏବଂ ଯେତେବେଳେ এই ଖବର ଚାରିଆଡ଼େ ଚର୍ଚ୍ଚାକୁ ଆସିଲା ବା ଚାରିଆଡ଼େ এই ଖବର ପ୍ରସାରଣ ହେଲା, ଆମେ ଦେଖୁଛେ ସ୍ଥାନୀୟ ଲୋକେ ମଧ୍ୟ ଜମା ହୋଇସାରିଛନ୍ତି ଏବଂ କିଭଳି ଭାବରେ ଶିଶୁଟିକୁ ବା ନବଜାତକକୁ ଶୀଘ୍ର ଉଦ୍ଧାର କରାଯିବ ସେ ନେଇ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଏବଂ ତା ସହିତ ଆପଣ ଯେମିତି କହୁଥିଲେ କି ଏ ଜଙ୍ଗଲିଆ ଜାଗାରେ ବା ଏ ଜଙ୍ଗଲିଆ ଅଞ୍ଚଳରେ କିଏ କାହିଁକି ନବଜାତକ ଶିଶୁକୁ ଆଣିକି ଫୋପାଡ଼ିଲା, ତାହା ମଧ୍ୟ ବଡ଼ ପ୍ରଶ୍ନ। ଏହାରି ଭିତରେ ଆମେ ଦେଖୁଛେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଅଗ୍ନିଶମ ଅଧିକାରୀ, ପୋଲିସ ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ କିଭଳି ଭାବରେ ଶୀଘ୍ର ଶିଶୁଟିକୁ ଉଦ୍ଧାର କରାଯିବ ସେ ନେଇ ତମାମ ପ୍ରୟାସ ଜାରି ରହିଛି। ଏହାରି ଭିତରେ ଧୀରେ ଧୀରେ ଆମେ ଦେଖୁଛେ ସନ୍ଧ୍ୟା ନଉଛି, ସୂର୍ଯ୍ୟ ଅସ୍ତ ହେଲାଣି, ତେଣୁ ଚ୍ୟାଲେଞ୍ଜ ମଧ୍ୟ ନିଶ୍ଚୟ ଆସିବ। ତିନିଟି ଜେସିବି ମେସିନ୍ ଲାଗିଛି, କିଭଳି ଭାବରେ ସମସ୍ତଙ୍କର ପ୍ରାଥମିକତା ରହିଛି ଅତି ଶୀଘ୍ର ଶିଶୁଟିକୁ ବା ନବଜାତକକୁ ଉଦ୍ଧାର କରାଯିବ। ତ୍ରିବିକ୍ରମ, ଏକଥା କୁହନ୍ତୁ, ଆମେ ଯେଉଁ ଦୁର୍ଘଟଣା ଅଞ୍ଚଳର ଚିତ୍ର ଦେଖୁଛେ ବା ସ୍ଥାନ ଦେଖୁଛେ, ସେଠୁ ଜନବସତି ବା ଘରଦ୍ୱାର କେତେ ବାଟ ହେବ ବା ସେ ଜାଗାର ପାରିପାର୍ଶ୍ୱିକ ସ୍ଥିତି ବାସ୍ତବରେ କ'ଣ ଅଛି?
ଦେଖନ୍ତୁ, ଏ ଅଞ୍ଚଳ ଯୋଉ ରହିଛି ଲାରିପାଲିରୁ ଟିକେ ଦୂରରେ ରହିଛି। ଏ ହେଉଛି ଜଙ୍ଗଲ ଭିତରେ ଦେଖିପାରୁଥିବେ, ଗୋଟିଏ ପଟେ ବିସ୍ତୀର୍ଣ୍ଣ ଜଙ୍ଗଲ ରହିଛି ଏବଂ ବିସ୍ତୀର୍ଣ୍ଣ ଜଙ୍ଗଲ ଭିତରେ ଯେତେବେଳେ ଗୋଟେ ଶିଶୁର କ୍ରନ୍ଦନ ସ୍ୱର ଶୁଭିଥିଲା ଏବଂ ଗୋଟିଏ ଟ୍ରାକ୍ଟର ମାଟି ବୋହି ଯାଉଥିବା ଟ୍ରାକ୍ଟରଟି ଶୁଣିଥିଲେ ଏବଂ ସେମାନେ ଦେଖିଥିଲେ ଯେ ଗୋଟେ ନଳକୂଅ ଭିତରୁ ଗୋଟେ ନବଜାତକର ସ୍ୱର ଶୁଭୁଛି, କାନ୍ଦୁଛି। ଏହାପରେ ହିଁ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଆମେ ସ୍ଥାନୀୟ ଯେଉଁମାନେ ଯୁବକ ଅଛନ୍ତି କିମ୍ବା ସ୍ଥାନୀୟ ଲୋକଙ୍କୁ ଟିକେ ପଚାରିବା ବୁଝିବା, ମହିଳାମାନଙ୍କର ପ୍ରତିକ୍ରିୟା ଆଣୁଥିଲେ। ଆଜ୍ଞା, ମହିଳାମାନେ କହୁଛନ୍ତି ଯେ ଶୁଣିଲେ ତାପରେ ପୋଲିସকে ଖବର ଦିଆହେଲା। ଆକ୍ଚୁଆଲି କେତେ ଦିନର ଛୁଆ? ମହିଳାମାନେ କହୁଛନ୍ତି ଆଜିର ଛୁଆ, କିଏ କହୁଛି କାଲିର ଛୁଆ।
ଏଟା ତ ବହରାଲେ ଜଣା ପଡବା ନା।
ହେନ୍ତା ତ ସେ ବହରାଲେ ଜଣା ପଡ଼ବା ବୋଧେ, ବେଶୀ ଦିନ ନୁହେଁ, ଆଜିର ହିଁ ଜଣା ପଡୁଛି, ରାତିର କି ସକାଳର। ଆଉ ଏଇଟା 11 ବଜେ ଜାଣିଲେ ଆମର ଯେ ଆସନ୍ ଛେଲ୍ ଚୋରେ ବଲଦ ଚୋରେ ଆସନ୍ ଗାଁର ଲାରିପାଲି।
ଆପଣ କେନ୍ ଗାଁର? ହଁ, ତ ଏଇଟା କାଣା ମାନେ ଜନ୍ମ କଲା ପରେ କିଏ ଭିତରେ ହେନ୍ତା ହେଇଥିବା ବୋଲୁଛନ୍?
ପକେଇ ଦେଇଛି। ହଁ, ହେନ୍ତା ହଁ।
ମାନେ କାଣା ଭାବୁଛନ୍, ଏଇଟା କାଣା ମାନେ କୁମାରୀ?
କୁଆଁରୀ ଏ କି ବିହା ହେଲାଟା କେନ୍ତେ ଜାନ୍ମା ଆଜ୍ଞା? ସେଟା କି ଏଟା କେନ୍ତେ ଜାନ୍ମା?
ଇନଭେଷ୍ଟିଗେସନ ରେ ଜଣା ପଡବା ଆଜ୍ଞା।
ବାକି
ନାଇଁ, ଫିର ବି ମାନେ ହଁ, ନାଇଁ, କିନ୍ତୁ ଗୋଟେ
ଇନଭେଷ୍ଟିଗେସନ ରେ ସେ ଜିନିଷଟା ଜଣା ପଡବା।
ଯେନ୍ଟା ବି ଆଜ୍ଞା ଶୁଣୁନ୍, ଯେନ୍ଟା ବି ହେ ଆଜିର ଛୁଆ ନିଏ
ଛୁଆ ନାଇଁ ହେନ୍ତା ଛୁଆଟାକେ ଜଣେ ନାଇଁ ପକାଏ। ମୋର କହିବା କଥା ହଉଛି କାଣା ଜାଣିଲେ ଆପଣ, ଶୁଣିଲେ କାଣା କାଣା ଚର୍ଚ୍ଚା ହଉଛି ମାନେ ଗାଁରେ କାଣା?
ହଁ, ମ୍ୟାଟରଟା ମାନେ ଯେନ୍ଟା ଜଣା ପଡୁଛେ, ମାନେ ଲଭ ମ୍ୟାଟର ହେ ସାୟଦ ହେଇପାରେ।
ହଁ, ହୁଏତ ହେଇଥାଇପାରେ, କିନ୍ତୁ ପ୍ରଥମେ
ହେଇପାରେ।
ବାହାରୁ କିଏ ଆସିଥାଇ
ପ୍ରାଥମିକତା ଦେଖନ୍ତୁ, ପ୍ରଥମେ ପ୍ରାଥମିକତା ଯାଉଛି ଶିଶୁଟି କେମିତି ଜୀବନ୍ତ ଅବସ୍ଥାରେ ଉଦ୍ଧାର ହଉ। ସମସ୍ତେ ଚାହୁଁନ୍ତି ଛୁଆଟି କେମିତି ଶୀଘ୍ର ଉଦ୍ଧାର ହଉ।
ନାଇଁ, ସେଟା ତ ଆମେ ବି ଚାହୁଁଛୁ, ଯେତିକି ଭଗବାନଙ୍କ କୃପାରୁ ଯେତିକି ଜଲ୍ଦି ପାରିବେ ସେ ଛୁଆଟା ଭଲ କରି ବାହାରି ପଡ଼ୁ, ସେଟା ଆମେ ଭଗବାନଙ୍କୁ କାମନା କରୁଛୁ। ଆଉ ଛୁଆର କିଛି ନ ବୋଲି ସେଥିର୍ଲାଗି ଆମେ ବି ଲାଗିଛୁ, ଆମର ସବେ ଲାଗିଛନ୍। ସେ ଚାଲିছে ଉଦ୍ଧାର କାର୍ଯ୍ୟ, ଦେଖୁଁ କେତେବେଳେ ଚାଲିছে, କାଣା ହଉଛି।
କିନ୍ତୁ ନଳକୁଆଁ ଭିତରେ ଛୁଆଟେ କାନ୍ଦଲା ଶୁଭଲାଟା ଗୋଟେ ମାନେ ଜାଣିକିରି ବି ଯେନ୍ମାନେ ଭାବିଥିବେ ପହିଲା କିରି କାଣା ହେଇଛେ, ଜଙ୍ଗଲେ ଅଛେ।
ହଁ, ସେଟା ଜାଣିଲେ, ଲେଡ଼ିଜ୍ ମାନେ ଶୁଣିଲେ ଡରି ଯାଇଛନ୍ ସେମାନେ।
ଶୁଣିକରି ତ ଆଜ୍ଞା ଡରି ଯାଇଛନ୍ ପହଲା।
ଗାଁରେ ଖବର ଦେଲେ, ପିଲାମାନେ ଆସିଲେ, ପିଲାମାନେ ଦେଖିଲେ ଯେ ଛୁଆଟେ ପଡ଼ିଛେ। ତାରପରେ ଆମର ଥାନାକେ ଜଣାଲେ। ଥାନାକେ ଜଣାଲା ପରେ ଆମର NDRF ବାଲେ ଆସିଲେ।
ପ୍ରଶାସନ ବାଲି ଆସିକରି କାର୍ଯ୍ୟାନୁଷ୍ଠାନ କରିଛନ୍
ତାରପରେ କାର୍ଯ୍ୟାନୁଷ୍ଠାନ କରିକି ଏଇଟା ଆରମ୍ଭ କରିଛନ୍ ସବୁ।
କିନ୍ତୁ ଯାହା ବି ହଉ ଯୁଦ୍ଧକାଳୀନ ଭିତରେ ଚାଲିଛି। ଦେଖନ୍ତୁ, ଗୋଟେ ପଟେ ଖୋଳା ବି ଚାଲିଛେ ଆଉ ଅକ୍ସିଜେନ ବି ଦିଆଯାଇଛି।
ଆଜ୍ଞା।
ଯେତିକି ଦୂର ସମ୍ଭବ ତ ଯୁଦ୍ଧକାଳୀନ ଭିତରେ ସେମାନେ ବଞ୍ଚାବା ଲାଗି ଚେଷ୍ଟା କରୁଛନ୍ତି।
ହଁ, ପ୍ରଶାସନ ଆଡ଼ୁ ପୁରା ଚେଷ୍ଟା ଚାଲିଛି ଶିଶୁଟା କେନ୍ତେ ଭଲ କରି ଉଦ୍ଧାର ହେବା ବୋଲିକିରି, ଆଉ ସେଥିର୍ଲାଗି ଚାଲିଛି
ହଁ, ପୁରା ଚେଷ୍ଟା ଚାଲିଛି।
ବାକି ଯେତେ ଜଲ୍ଦି ହେଇପାରତା ସେତେ ଭଲ, ଟିକେ ଲେଟ୍ ହେଇଯାଉଛି ପ୍ରୋସେସ୍।
ବି ଆଉ କରୁଛନ୍ ବି। ଆଉ ଟିକେ ଲେଟ୍ ହଉଛେ କାମ, ଯେତିକି ଜଲ୍ଦି ହେଇପାରତା ସେତିକି ଶିଶୁ ପାଇଁ ଭଲ ହେତା।
ଦେଖନ୍ତୁ, ସମସ୍ତେ ଚାହୁଁଛନ୍ତି କେମିତି ଶୀଘ୍ର ଶିଶୁଟି ଜୀବନ୍ତ ଅବସ୍ଥାରେ ଉଦ୍ଧାର ହଉ।
ବିଲକୁଲ ତ୍ରିବିକ୍ରମ, ସମସ୍ତେ ଆଶା କରୁଛନ୍ତି କି କେମିତି ଶୀଘ୍ର, ଅତି ଶୀଘ୍ର ଶିଶୁଟିକୁ ଉଦ୍ଧାର କରାଯାଉ। ଏବଂ ଦର୍ଶକ ବନ୍ଧୁ, ଏହାରି ଭିତରେ ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଠି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ନବଜାତକ ଶିଶୁକୁ କେମିତି ଶୀଘ୍ର ବାହାର କରାଯିବ ସେ ନେଇ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି ଏବଂ ସ୍ଥାନୀୟ ପ୍ରଶାସନର ଉଦ୍ୟମକୁ ଆମେ ଦେଖୁଛେ, ସ୍ଥାନୀୟ ଲୋକେ ମଧ୍ୟ ପ୍ରଶଂସା କରୁଛନ୍ତି ଏବଂ ଆଶା କରାଯାଇପାରେ କମ୍ ସମୟ ଭିତରେ ଶିଶୁଟିକୁ ସୁରକ୍ଷିତ ଭାବରେ ବୋରୱେଲ ଭିତରୁ ବାହାରକୁ ଅଣାଯିବ। ଏବଂ ଯାହା ଘଟଣାକ୍ରମ ଯେମିତି ଆମେ ଶୁଣୁଛେ ସ୍ଥାନୀୟ ଲୋକଙ୍କ ଠାରୁ, ଦିନ 12ଟା 1 ସମୟରେ ଏହି ରାସ୍ତା ଦେଇ, ଅର୍ଥାତ୍ ସମ୍ବଲପୁର ରେଙ୍ଗାଲି ଲାଡ଼ିପାଲି ଗାଁ ନିକଟ ଜଙ୍ଗଲ ରାସ୍ତା ଦେଇ ଯେତେବେଳେ ଟ୍ରାକ୍ଟରଟିଏ ଯାଉଥିଲା, ଟ୍ରାକ୍ଟରରେ ଯାଉଥିବା ଲୋକେ ବା ଶ୍ରମିକମାନେ କୌଣସି ଏକ ଶିଶୁ କାନ୍ଦୁଥିବାର ଶବ୍ଦ ଶୁଣିଥିଲେ ଏବଂ ସେମାନେ ଦେଖିବା ପାଇଁ ପାଇଥିଲେ କି ହଠାତ୍ ଯେଉଁ ନଳକୂପଟି ରହିଛି, ଅର୍ଥାତ୍ ବୋରୱେଲଟି ରହିଛି, ବୋରୱେଲ ଭିତରୁ ଶିଶୁଟିର କାନ୍ଦିବା ସ୍ୱର ଆସୁଛି। ଏବଂ ତାପରେ ଯେତେବେଳେ ସେମାନେ ଠିକ୍ ଭାବରେ ଦେଖିଲେ ବା ଅନୁମାନ କଲେ କି ଗୋଟିଏ ଶିଶୁ ହିଁ ନଳକୂଅ ଭିତରେ ପଡ଼ିଥିବା ଜଣାପଡ଼ିଛି, ଅର୍ଥାତ୍ ବୋରୱେଲ ଭିତରେ ପଡ଼ିଥିବା ଜଣାପଡ଼ିଛି। ଏବଂ ତାପରେ ଏହି ଖବର ବିଜୁଳି ବେଗରେ ଚାରିଆଡ଼େ ଚାଲିଗଲା ଏବଂ ସମସ୍ତେ ଯେତେବେଳେ ଏହି ଖବର ଶୁଣିଲେ, ସ୍ଥାନୀୟ ଲୋକେ, ଗାଁ ଲୋକେ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ତାପରେ ପୋଲିସକୁ।